ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ପହିଲି ରଜ। ତ ଏଇ ବ୍ଲଗ୍ଟା ମୁଁ ପୋଷ୍ଟ କରିବି ରଜ ସଜବାଜର, ପହିଲି ରଜ ଦିନ ଏଇଟା ଅପଲୋଡ଼ ହେବ। ତ ଦିନର ଷ୍ଟାର୍ଟ କରିଦେଇଥିଲି ଡିଟକ୍ସ ୱାଟରରୁ, ତାପରେ ପଳେଇଥିଲି ଟିକେ ନିଜକୁ ପ୍ୟାମ୍ପର କରିବା ପାଇଁକି ପାର୍ଲର। ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଥିଲି କି ମୁଁ ହେୟାର କଲର୍ କରିବି, because ବହୁତ ଗ୍ରେ ହେୟାର୍ସ ଆସିଯାଇଛି ଏବେ due to lot of stress. Ignore it. ଭଗବାନ, ମୁଁ ଯେତେବେଳେ କଲର୍ ତାଙ୍କୁ କହିଲି କରିବା ପାଇଁକି, ଯେତେବେଳେ ମୁଁ ଦେଖିଲି କଲର୍ଟା ଅରେଞ୍ଜ କଲର୍, ମାନେ ମୁଁ ଆଉ କ'ଣ କହିବି? କେହି କିଛି କହିବା ପାଇଁକି ବାସ୍ ନାହାନ୍ତି ମୋତେ। ଯଦି କେହି କହିବା ପାଇଁକି ଥାନ୍ତା ନା, ଗାଳିଟା ଜିରୁ ଆରମ୍ଭ ହେଇକି କେଉଁଠି ସରିଥାନ୍ତା ତାର କିଛି ଠିକଣା ନାହିଁ। But it turns out very well. ତ ସେଇଦିନ କଲର୍ଟା ଏତେ ଜଣାପଡ଼ୁନଥିଲା, ତାର ନେକ୍ସଟ ଡେ କଲର୍ଟା ଟିକେ ଭଲ ଦେଖାଗଲା, ଲାଇକ୍ ଏତେ ବି ଅରେଞ୍ଜେସ୍ ଟାଇପ୍ର ରହିଲାନି। ତାପରେ ମେହେନ୍ଦି ଲଗାଇବା ପାଇଁକି ଦିଦି ଆସିଥିଲେ। ଘର ପାଖରେ ହିଁ ସେ ରୁହନ୍ତି, ସେ ଭଲ ମେହେନ୍ଦି ଲଗାନ୍ତି ଆଣ୍ଡ ସେ ମୋର ମେହେନ୍ଦି ଲଗେଇ ଦେଉଥିଲେ। ପ୍ରିଭିୟସ୍ ଇୟର୍ ରଜରେ ତ ଛାଡ଼, ମୁଁ କିଛି ବୋଲି କିଛି ବି କରିନଥିଲି। ଯେଉଁ ବି ଟିକେ ଯାହା ବି ଟିକେ ବି କରିଥିଲି, ସେଇଟାକୁ ବି ମୁଁ ଭଲସେ କରିପାରିନଥିଲି। ତ I decide କି ମୁଁ ଏଇ ରଜ ବହୁତ ଭଲସେ କରିବି।
ସୋ ଦିଦି ମୋର ପୁରା ମସ୍ତ ୱେରେ ଲଗେଇ ଦେଇଛନ୍ତି ମେହେନ୍ଦି। Thanks two ଦିଦି।
ଆଣ୍ଡ ମୁଁ ମର୍ଣ୍ଣିଂରେ ଦେଖେଇବି କଲର୍ଟା କେମିତି ଆସିଛି। So here, ignore my face. ମୁଁ ଏଇ ଡ୍ରେସ୍ଟା ଗୋଟେ ଅର୍ଡ଼ର କରିଥିଲି, I mean ଟପ୍ସଟା ଗୋଟେ ଅର୍ଡ଼ର କରିଥିଲି। ଦେଖୁଥିଲି ମୋତେ କେମିତି ଫିଟିଂ ଆସୁଛି, ବଟ୍ ଫିଟିଂ ବହୁତ ଭଲ ଥିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ ବାକି ରଜର ବ୍ଲଗ୍ଟା ମୁଁ ଅପଲୋଡ଼ କରିବି, ମୁଁ ରଜରେ କ'ଣ କ'ଣ।